ଥରେ ଚିନ୍ତା କରନ୍ତୁ, ଆପଣଙ୍କ ପିଲା ଯେତେବେଳେ ପାଠ ପଢିବା ପାଇଁ ସ୍କୁଲକୁ ଯିବ, ସେତେବେଳେ ବହୁ ସରକାରୀ ସ୍କୁଲକୁ ବନ୍ଦ କରି ଦିଆଗଲା ଏବଂ ଯେଉଁ କେତେଟା ସ୍କୁଲ ଖୋଲାଯାଇଛି, ଆପଣଙ୍କ ପିଲା ପାଠ ପଢିବାକୁ ଗଲା ବେଳକୁ ସେଠି ଭୁଲ ପାଠ୍ୟପୁସ୍ତକ ଯୋଗେଇ ଦିଆଯାଉଛି ଏବଂ ଅହଙ୍କାରରେ ପଡ଼ିକି ପାଠ୍ୟପୁସ୍ତକକୁ ଫେରସ୍ତ ବି ନିଆଯାଉନାହିଁ। ଏବଂ ସେ ସମସ୍ତ ଆଟମୋସ୍ଫିୟରରେ ଆପଣଙ୍କ ଝାଳ ବୁହା ଧନ ଏବଂ ଆପଣଙ୍କ ପିଲାର ପରିଶ୍ରମରେ ଯଦି କାଲି ସକାଳେ ଆପଣଙ୍କ ପିଲା ଇଲିଜିବୁଲ ହେଇଯାଉଛି କୌଣସି ସରକାରୀ ଚାକିରି କରିବା ପାଇଁ, ଯେତେବେଳେ ଏଣ୍ଟ୍ରାନ୍ସ ହଲରେ ପହଞ୍ଚୁଛି, ସେତେବେଳେ ପେପର ଲିକ୍ ହେଇଯାଉଛି। ପେପରକୁ କିଣାଯାଇ ବିଜେପି ନେତାଙ୍କ ଘରେ ପହଞ୍ଚା ଯାଉଛି, ତାଙ୍କ ପିଲା ପଢିକି ସେ ପେପରକୁ, କୋଶ୍ଚିନ୍କୁ ପ୍ରାକ୍ଟିସ କରିକି ପରୀକ୍ଷା ଦିଅନ୍ତୁ। ଏବଂ ସେ ସମସ୍ତ କମ୍ପିଟିସନ ଭିତରେ ଯଦି ଆପଣଙ୍କ ପିଲା ସରକାରୀ ଚାକିରି ଖଣ୍ଡେ ପାଉଛି, ସେ ଯେତେବେଳେ ନିଜ ଅଫିସରେ କାର୍ଯ୍ୟରତ ସ୍ୱାଭିମାନୀ ହିସାବରେ କାମ କରୁଛି, ସେତେବେଳେ ବିଜେପି ମନ୍ତ୍ରୀ, ବିଜେପି କର୍ମୀ ଏବଂ ବିଜେପିର ନିର୍ବାଚିତ ହେଇନଥିବା, କେବଳ ଇଲେକ୍ସନ କଣ୍ଟେଷ୍ଟ କରିଥିବା କ୍ୟାଣ୍ଡିଡେଟ୍ ମାନଙ୍କ ଦ୍ୱାରା ମାଡ଼ ମରାଯାଉଛି, ଅପମାନ କରାଯାଉଛି, ରାଜରାସ୍ତାରେ ଲହୁ ଲୁହାଣ କରାଯାଉଛି। ବିଚାର ଆପଣମାନଙ୍କର। ବିଜେପି ସରକାରରେ ସରକାରୀ କର୍ମଚାରୀଙ୍କର ଅବସ୍ଥା, ଆପଣଙ୍କ ଘରର ଗର୍ବ ଓ ଗୌରବର ଇଜ୍ଜତ କୋଉଭଳି ଭାବରେ ଏଠି ଲୁଟା ଯାଉଛି।
ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।